ତିନି ଦଫା ଦାବି ପୂରଣ ନ ହେବାରୁ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ। 11ରୁ ସମୂହ ଛୁଟି ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପ୍ରାଥମିକ ଶିକ୍ଷକ ସଂଗଠନ କରଞ୍ଜିଆ ପକ୍ଷରୁ ସଭାପତି ପ୍ରେମାନନ୍ଦ ସେଠୀ ଏବଂ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କରଞ୍ଜିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ଦଳେଇଙ୍କୁ ଆଜି ଏକ ଚେତାବନୀ ପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ ସରକାରଙ୍କୁ ତିନି ଦଫା ଦାବି ପୂର୍ବରୁ ପ୍ରଦାନ କରାଯାଇଥିଲା ଏବଂ ଗତ ବର୍ଷ ନଭେମ୍ବର ମାସରେ ବିଧାନସଭା ସମ୍ମୁଖରେ ଲକ୍ଷାଧିକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ 4 ଦିନ ଆନ୍ଦୋଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଦାବି ପୂରଣ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। ହେଲେ ଏହାରି ଭିତରେ 8 ମାସ ବିତି ଯାଇଥିଲେ ମଧ୍ୟ ଦାବି ପୂରଣ ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ସୂଚନାଯୋଗ୍ୟ ଯେ, ପୂର୍ବରୁ ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ମୁଖ୍ୟ ଶାସନ ସଚିବ ଓ ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ଦୁଃଖ ପରିତାପର ବିଷୟ। ତେଣୁ ରାଜ୍ୟ ସଂଗଠନ ନିର୍ଦ୍ଦେଶକ କ୍ରମେ ସଂଗଠନର କରଞ୍ଜିଆ ଶାଖାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା 11 ତାରିଖ ଠାରୁ ସମୂହ ଛୁଟିରେ ରହି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦାବିଗୁଡ଼ିକ ମଧ୍ୟରେ 6 ବର୍ଷର ଠିକା ନିଯୁକ୍ତିକୁ ମୂଳ ଚାକିରି ସହ ଗଣନା, ଠିକା ନିଯୁକ୍ତିକୁ ବାତିଲ ଏବଂ ନୂତନ ପେନ୍ସନ ଯୋଜନା ପରିବର୍ତ୍ତେ ପୁରାତନ ପେନ୍ସନ ପ୍ରଦାନ ପ୍ରମୁଖ ରହିଛି। ଦାବିପତ୍ର ପ୍ରଦାନ ସମୟରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏଠି ଏକତ୍ରିତ ହେଇଛୁ। ଆମର ଦାବି ସରକାର ଶୁଣନ୍ତୁ, ଆମର ଦାବି ପୂରଣ କରନ୍ତୁ। ଆମକୁ ଏତେ ବର୍ଷ ହେଲାଣି ହାରାସ କଲେଣି। 1500 ଟଙ୍କାରେ ଆମକୁ ଖଟେଇଲେ, 6 ବର୍ଷ ଧରି ବିଭିନ୍ନ ପ୍ରକାର ସମସ୍ୟାର ଆମକୁ ପକେଇଲେ, କିଛି ଆମର କଥା ଶୁଣୁନାହାନ୍ତି। ଆମର ଭାଇ ଭଉଣୀମାନେ କି ଆମେ ସବୁ ବହୁତ ହଇରାଣ ହେଉଛୁ। ଏତେ କମ୍ ଦରମାରେ ଚଳିପାରୁନୁ, ପରିବାର ପୋଷି ପାରୁନୁ, ପ୍ରତିପୋଷଣ କରିପାରୁନୁ, ଯାହାଫଳରେ କି ଆମର ପିତାମାତା, ଆମର ପରିବାରକୁ ଟିକେ ମେଡ଼ିସିନ ଦେବା ପାଇଁ ବି ଆମେ ସକ୍ଷମ ହେଇପାରୁନୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖର ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।